ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଏବେ ଇ ଶ୍ରମ କାର୍ଡ଼କୁ ନେଇକି ଗୋଟେ ବହୁତ ହି ବଡ଼ ଅପଡ଼େଟ୍ ଆସିଛି। ପ୍ରଧାନମନ୍ତ୍ରୀ ମୋଦି ଏକ ବଡ଼ ଘୋଷଣା କରିଛନ୍ତି। ତ କ'ଣ ରହିଛି ଘୋଷଣାଟି? ଯଦି ଆପଣ ଇ ଶ୍ରମ କାର୍ଡ଼ରେ ଆପ୍ଲାଏ କରିଛନ୍ତି, ଯଦି ଆପଣଙ୍କ ଇ ଶ୍ରମ କାର୍ଡ଼ ଅଛି, ତାହେଲେ ଆଜିର ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ପସନ୍ଦ ଲାଗିଲେ ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ରେ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ପ୍ରଧାନମନ୍ତ୍ରୀ ଜଣାଇଛନ୍ତି, ଦେଶର ବିଭିନ୍ନ ଅଣସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କ ପାଇଁ ଇ ଶ୍ରମ ପୋର୍ଟାଲ ଲୋକପ୍ରିୟ କରାଯାଇଥିଲା। ଏହି ପୋର୍ଟାଲରେ ଦେଶର 10 କୋଟି ଲୋକ ପଞ୍ଜୀକୃତ କରାଇ ନିଜର ଇ ଶ୍ରମ କାର୍ଡ଼ ମଧ୍ୟ ପାଇସାରିଛନ୍ତି। ଏବେ ଦେଶର ପ୍ରଧାନମନ୍ତ୍ରୀ ଇ ଶ୍ରମ ଯୋଜନା ଉପରେ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ମୋଦି କହିଛନ୍ତି, ଏହାକୁ ସ୍ୱଳ୍ପରୁ ସିଦ୍ଧି ଆଡ଼କୁ ଯାତ୍ରା ବୋଲି କୁହାଯାଏ। ଦେଶର କୋଟି କୋଟି ଶ୍ରମଜୀବୀ ଏବଂ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଦେଶବାସୀଙ୍କ ଦ୍ୱାରା ନୂଆ ଭାରତର ମୂଳଦୁଆ ତିଆରି ହୋଇଛି। ଏବଂ ଇ ଶ୍ରମ କାର୍ଡ଼ ଯୋଜନାର କିଛି ଲାଭ ବିଷୟରେ ମଧ୍ୟ ସେ ଜଣେଇଛନ୍ତି। ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିବା ଦ୍ୱାରା କର୍ମଚାରୀମାନଙ୍କର ଡାଟାବେସ୍ ପ୍ରସ୍ତୁତ ହେବ। ସେକେଣ୍ଡ ହେଉଛି, ପୋର୍ଟାଲ ଦ୍ୱାରା ଯୋଡ଼ିଥିବା କର୍ମଚାରୀମାନେ ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ଅଧୀନରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ରାଶି ପାଇପାରିବେ। ଆଉ ସବୁଠୁ ବଡ଼ କଥା ହେଉଛି, ଏହି ବୀମା ଯୋଜନା ପାଇଁ ପ୍ରିମିୟମର ଜରୁରୀ ଆବଶ୍ୟକ ନାହିଁ। ଦୁର୍ଘଟଣାରେ ମୃତ୍ୟୁ ବା ସ୍ଥାୟୀ ରୂପ ବିକଳାଙ୍ଗ ହେଲେ 2 ଲକ୍ଷ ଟଙ୍କାର ବୀମା ଏବଂ ଆଂଶିକ ଭାବେ ବିକଳାଙ୍ଗ ହେଲେ 1 ଲକ୍ଷ ଟଙ୍କାର ବୀମା ରାଶି ଦିଆଯିବ। ବିଭିନ୍ନ ପ୍ରକାର ସାମାଜିକ ସୁରକ୍ଷା ଯୋଜନାର ବିତରଣ ଏହି ଇ ଶ୍ରମ ଯୋଜନା ଦ୍ୱାରା କରାଯିବ। ଏହାଦ୍ୱାରା ପ୍ରକୃତ ବିପର୍ଯ୍ୟୟ ଓ ମହାମାରୀ ଭଳି ପ୍ରସ୍ତୁତିରେ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ସହାୟତା ମିଳିବା ସହଜ ହେବ। ଯଦି ଏହି ପୋର୍ଟାଲରେ ନିଜ ନାମ ପଞ୍ଜୀକୃତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ନିଜର ଆଧାର କାର୍ଡ଼, ଆକାଉଣ୍ଟର ବିବରଣୀ ନେଇ ଆପଣଙ୍କ ନିକଟସ୍ଥ ଜନସେବା କେନ୍ଦ୍ରକୁ ଯାଇକି ଆପଣ ଇ ଶ୍ରମ କାର୍ଡ଼ରେ ଆପ୍ଲାଏ କରିପାରିବେ। ଯଦି ଆପଣ ଆପ୍ଲାଏ କରିଛନ୍ତି, ତାହେଲେ ଭଲ କଥା। ଯଦି ନ କରିଛନ୍ତି, ତାହେଲେ ପାଖ ଜନସେବା କେନ୍ଦ୍ର ଯାଇ କରିନେଇପାରିବେ। ଆଉ ଯଦି ଆପଣଙ୍କ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ୍ ଅଛି, ତାହେଲେ ଆପଣ ଘରେ ବସି ଇ ଶ୍ରମ କାର୍ଡ଼ ଯୋଜନାରେ ଆପ୍ଲାଏ କରିପାରିବେ। ମୁଁ ଅଲରେଡ଼ି ଭିଡ଼ିଓ ବନେଇ ଦେଇଛି, ଆପଣ କିଭଳି ଭାବେ ଇ ଶ୍ରମ କାର୍ଡ଼ରେ ଆପ୍ଲାଏ କରିପାରିବେ। ଯଦି ଆପଣ ଦେଖିନାହାନ୍ତି, ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଆପଣ ଚାହିଁଲେ ଦେଖି ନେଇପାରିବେ।